ଆଜି ପବିତ୍ର ଗୁରୁ ଦିବସ, ଗୁରୁ ଶିଷ୍ୟ ସମ୍ପର୍କର ପବିତ୍ର ଦିନ। ଛାତ୍ରଛାତ୍ରୀଙ୍କ ଜୀବନ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶିକ୍ଷକଙ୍କ ଉଦ୍ଦେଶ୍ୟରେ ଏହି ଦିନଟି ଉତ୍ସର୍ଗୀକୃତ। ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ଏହି ଦିନ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁଙ୍କୁ ପୂଜାର୍ଚ୍ଚନା କରାଯାଇ ସମ୍ବର୍ଦ୍ଧିତ କରାଯାଇଥାଏ। କାରଣ ଗୁରୁ ହିଁ ଜୀବନ ପଥରେ ହାତ ଧରି ଆଗକୁ ନେଇଥାନ୍ତି ଆଉ ଅନ୍ଧକାରରେ ଆଲୋକର ପଥ ଦେଖାଇଥାନ୍ତି ଗୁରୁ। ଗୁରୁ କେବଳ ସିଏ ନୁହନ୍ତି ଯିଏ ପୁସ୍ତକରୁ ଥିବା ପାଠ ପଢ଼ାଇଥାନ୍ତି, ବରଂ ଗୁରୁ ସିଏ ଯାହାଙ୍କଠାରେ ଆମେ ଜୀବନର ଅନେକ କିଛି ଶିଖିଥାଉ। ଗୁରୁ ଦିବସ ପାଇଁ ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ରେ ମହା ଆଡ଼ମ୍ବର ଭାବେ ପାଳନ କରାଯାଉଛି ଏହି ଗୁରୁ ଦିବସ। ଏହି ଅନୁଷ୍ଠାନରେ ନୃତ୍ୟ ଶିଖୁଥିବା କୁନି କୁନି କଳାକାରମାନେ ସେମାନଙ୍କ ଅଭିଭାବକଙ୍କ ସହ ନୃତ୍ୟ ଗୁରୁ ଦିଲୀପ ସ୍ୱାଇଁଙ୍କୁ ଧୂପ ଚନ୍ଦନ ଦେଇ ପୂଜା କରିବା ସହ ଭେରାଇଟି ଭେରାଇଟି ପ୍ରକାରର ଗିଫ୍ଟ ଦେଇଛନ୍ତି ଏବଂ ନିଜ କଳା ମାଧ୍ୟମରେ ନୃତ୍ୟ ପରିବେଷଣ କରିଛନ୍ତି।
ଆଜି ଗୁରୁ ଦିବସ ପାଇଁ ଉପଲକ୍ଷେ ପାଳନ କରାଯାଉଛି। ଗୁରୁ ଶିଷ୍ୟର ଯେଉଁ ପରମ୍ପରା ଆପଣ ଜାଣୁଥିବେ, ଗୁରୁ ବିନା ଶିଷ୍ୟ, ଶିଷ୍ୟ ବିନା ଗୁରୁ ଯେମିତି କୁହାଯାଏ ସେମିତି। ଏଇ ଯେଉଁ ଛୋଟ ଛୋଟ ପିଲା ଆପଣମାନେ ଦେଖୁଛନ୍ତି, ଭବିଷ୍ୟତରେ କିଏ ହିରୋ କିଏ ହିରୋଇନ୍ ସବୁ ହେଇଛନ୍ତି। ଅନେକ ଆର୍ଟିଷ୍ଟ ଏଠି ଉଠିଛନ୍ତି। ଆଜିକାଲି ଆପଣ ଦେଖିଥିବେ ଯେଉଁ ଭୂମିକା ହୁଅନ୍ତୁ, ଶୀତଲ ହେଉ, ଆମର ରାଜା ହେଉ, ଆଉ ଦୀପାଲି ହେଉ, ଆଉ ଅନେକ ଆର୍ଟିଷ୍ଟ ହିରୋ ହିରୋଇନ୍ ସବୁ ଏଇଠି କରୁଛୁ। ଆଉ ଆମର ଅନେକ ଆର୍ଟିଷ୍ଟ ଏ ପିଲାମାନଙ୍କ ପାଇଁ ଭବିଷ୍ୟତରେ କିଏ କ'ଣ ହେବ, କିଏ ଡକ୍ଟର ହେଇପାରିବ, କିଏ ପୋଲିସ ସବୁ ପାବେ। ଗୁରୁ ଶିଷ୍ୟର ପରମ୍ପରା, ଗୁରୁ ପାଇଁ ଶିଷ୍ୟ କ'ଣ କରେ, ଶିଷ୍ୟ ପାଇଁ କ'ଣ କରେ। ଆଜିକାଲି ତ ଗୁରୁ ଶିଷ୍ୟ ଆପଣ ଜାଣିପାରୁଥିବେ, ଏବେ ସବୁ ଗୁରୁ ଶିଷ୍ୟ ଭେଜାଲ ହେଇଗଲେଣି। ସେ ଯେଉଁ ଗୁରୁ ଶିଷ୍ୟ ଆଉ ନାହାନ୍ତି। ଯେତିକି ଗୁରୁଙ୍କର ପରମ୍ପରା ଅଛି, ଗୁରୁଙ୍କର ଯେତିକି ଭକ୍ତି ଅଛି, ସେତିକି ପିଲାମାନଙ୍କର ଆଜି ଅଛି। ପିଲାମାନେ ସକାଳୁ ଆସି ତାଙ୍କର ବାପା ମାଆଙ୍କୁ ପୂଜା କରିଛନ୍ତି, ଆମକୁ ବି ପୂଜା କରିଛନ୍ତି, କିଛି ଗିଫ୍ଟ ଆଣିଛନ୍ତି। ଆଉ ଏତିକି ଭଗବାନଙ୍କୁ ମୁଁ ଆଶୀର୍ବାଦ କରୁଛି, ସବୁ ପିଲାଙ୍କ ପାଇଁ ଭଗବାନ କେମିତି ଭଲରେ ରହିବେ, କେମିତି ତାଙ୍କ ଜୀବନ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଗୁରୁ ଶିକ୍ଷକର ଯେଉଁ ପରମ୍ପରା ଅଛି ସବୁଦିନ ପାଇଁ ରହିଥାଉ। ଗୁରୁ ବିନା ଶିଷ୍ୟରେ ବି ଆଜିକାଲି ଯେତେ ବାଟ ଗଲେ ବି ଶିଷ୍ୟ ଯେତେ ବାଟ ଉଠିଲେ ବି ଗୁରୁକୁ ଦେଖିଲେ ମୁଣ୍ଡିଆ। ଆଜି ଦେଖନ୍ତୁ ଅନୁଭବ ଦେଖନ୍ତୁ, ସେ ଯେତେ ଭଗବାନ ଯେତେ ଦେଖନ୍ତୁ, ଏତେ ଉଠିଲା ପରେ ବି ସେ ଯେଉଁଠି ଥାଆନ୍ତି ଦେଖିଲେ ଆସେ ମୁଣ୍ଡିଆ ମାରନ୍ତି। ଅନେକ ପୁରୁଣା ଆର୍ଟିଷ୍ଟ ବହୁତ, ତାଙ୍କ ବି ମୁଁ ଅନେକ ତିଆରି କରିଛି। ଏ ରାକେଶ, ଜୟା, ଭୂମିକା, ଶୀତଲ, ଅନେକ ଆର୍ଟିଷ୍ଟ ଆଗ ଧାଡ଼ି ଯେଉଁମାନେ ଅଛନ୍ତି ସବୁ ଏ ରଙ୍ଗିଲା ଡ୍ୟାନ୍ସ ଉଠିକି ଯାଇଛନ୍ତି।
ଆମେ ସମସ୍ତେ ଆଜି ଟିଚର୍ସ ଡେ ପାଇଁ ବହୁତ ସେଲିବ୍ରେସନ୍ କଲୁ ଆଉ ଗୁରୁଙ୍କୁ ପୂଜା ବି କରୁଛୁ। ଆଉ କହିବାକୁ ଗଲେ ସାର୍ ମୋର ସବୁଠୁ ପ୍ରଥମ ଗୁରୁ, ତ ଯେତେ ବି ବଡ଼ ହେଲେ ତାଙ୍କୁ କେବେ ବି ଭୁଲି ହେବନି।